ଏ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ମିନି ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଯାହାକି ଦେଖିପାରୁଥିବେ, ସକାଳ ଭିଉ କିଛି ଏମିତି ଅଛି, ଯାହାକି ରାତି ସାରା ବହୁତ ବର୍ଷୁଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। କ'ଣ ଏ ପିଲାଟା ତ ଆପଣମାନେ ଦେଖିଥିବେ ଆଗରୁ। ଇଏ ଏମିତି ହେବାର କାରଣ ଆପଣଙ୍କୁ କହିବି। ମୁଁ ଭିଡ଼ିଓ ଯେହେତୁ କରୁଛି, ଇଏ ନୁକୁଛି ସାଇଡ଼୍ରେ। ସିଏ କାହିଁକି ସେମିତି ଅଛି, ସେଇଟା ଆପଣଙ୍କୁ ନିଶ୍ଚିତ ଭାବେ ମୁଁ କହିବି। ତାକୁ ହିଁ ନିଜେ ଆମେ ପଚାରିକି ବୁଝିବା ଯେ ଏମିତି ରୂପ ହେବାର କାରଣ କ'ଣ। ଭାଇ, ଭାଇ।
ଆଜ୍ଞା।
ଶୁଣୁନ। ତାହେଲେ ଏମିତି ଚୋର ଭେଷ ନେଇକି କାହିଁକି ଫୁଲ ତୋଳୁଛ?
ଫୁଲ ଚୋରଉଛି।
ଆରେ, ଏଇଟା ତ ଆମ ଘର, ଆମେ ତ ଦେଖୁଛୁ ତମେ ଫୁଲ ତୋଳୁଛ। ତାହେଲେ ଆମେ ତମେ ଚୋରେଇଲ କେତେବେଳେ? ଆଁ, ଆମକୁ କିଛି କହିପାରିବ କି? ତ ଆଜି ଆସିଛି ଆମ ଘରୁ ଫୁଲ ତୋଳିବା ପାଇଁ। ହେଲେ ମୁହଁଟା ଟିକେ ଦେଖ, ଶୁଣ, ତାହେଲେ କାହିଁକି ତମେ ଏମିତି ନୁକି ଏତା କରୁଛ?
କାହିଁକିନା କାଉ ଖୁମ୍ପୁଛନ୍ତି।
ଇଏ କାଉର କିଛି କ୍ଷତି କରୁଛି ବୋଲି ଆକୁ ଗୋଡ଼େଇ ଗୋଡ଼େଇ କାଉ ଖୁମ୍ପୁଛି। ଦେଖିବା ଥିବେ, କାଉ ସେଇଟା ଅନେଇକି ବଇଛି। ସେଇଥିପାଇଁ ପିଲା ମୁଣ୍ଡରେ ଓହଣା ଦେଇକି ଫୁଲ ତୋଳୁଛି। ଆମ ଘରକୁ ଆସିଛି, ମୁଣ୍ଡରେ ଓହଣା ଦେଇକି ଫୁଲ ତୋଳୁଛି। ତା କାରଣ ହେଉଛି ଇଏ। ଦେଖିଲେ ତ, ଆଜି ଭଳି ପବିତ୍ର ସଂକ୍ରାନ୍ତିରେ ଗୋଡ଼େଇ ଗୋଡ଼େଇ କାଉ ଖୁମ୍ପିଲା ମୋ ସାଙ୍ଗକୁ। ହଁ, ବହୁତ ମନ ଦୁଃଖ ଅଛି ତାର। ସିରିୟସଲି ବହୁତ ମନ ଦୁଃଖ ଅଛି। କାହିଁକିନା କାନ୍ଦିଲାଣି ଆଉ ଥରେ, ତାକୁ ଦେଖି ମୋତେ କାନ୍ଦ ଲାଗିଲାଣି। ସିରିୟସଲି ବହୁତ ଦୁଃଖିତ ଅଛି। ଆମ ଗଛର ସବୁ ଫୁଲ ଚୋରେଇକି ନେଇଗଲାଣି।
ହୁଁ, ହେଇଯିବ।
ହେଇଯିବ ଏଥର?
ହୁଁ, ହେଇଯିବ।
ଆରେ, ଆମ ବାରିରେ ଛତୁ ହେଇଛି, ଛତୁ ଦେଖିପାରୁଛି। ଗୋଡ଼େଇ ଗୋଡ଼େଇ କାଉ ଖୁମ୍ପିଲା ମୋ ସାଙ୍ଗକୁ ପବିତ୍ର ସଂକ୍ରାନ୍ତିରେ। ଗୋଡ଼େଇ ଗୋଡ଼େଇ କାଉ ଖୁମ୍ପିବାରୁ ଦେଖିବା ସେ କେଉଁ ଭଳି ଭାବେ ଗାଡ଼ି ଚଲେଇ ଯିବ, ତାର ଅବସ୍ଥା ପୁରା ମୁହଁ ଲୁକେଇକି ଆସିଛି ଆଜି। ଗାଡ଼ି ନେଇକି ଆସିଛି କାଉ ଖୁମ୍ପୁଛି ବୋଲି, କାହିଁକିନା ତାର ଘରଟା ବୋଧେ ଇଏ ଭାଙ୍ଗିଛି, ସେଇଥିପାଇଁ ଆକୁ ଗୋଡ଼େଇ ଗୋଡ଼େଇ କାଉ ଖୁମ୍ପୁଛି। ଦେଖି ଯିବୁରା ପଏ।